ଓଡ଼ିଶା ରାଜନୀତିରେ ଏଥର ବଡ଼ ବିପର୍ଯ୍ୟୟ ଦେଖିବା ପାଇଁ ମିଳିଛି। ଦୀର୍ଘଦିନ ଧରି ବିଧାୟକ ରହିବା ପରେ 24 ନିର୍ବାଚନରେ ନିଜ ପୁଅଙ୍କୁ ରାଜନୀତିକୁ ଓହ୍ଲାଇଥିଲେ ବରିଷ୍ଠ ବିଜେଡି ବିଧାୟକ। ଆଶା ଥିଲା ବାପା ମାଙ୍କ ପରେ ପୁଅମାନେ ଗଡ଼ ସମ୍ଭାଳିବେ, ହେଲେ ନିର୍ବାଚନ ଫଳାଫଳ ସବୁକିଛିକୁ ଧୂଳିସାତ କରିଦେଇଛି। ଗଞ୍ଜାମ ଦିଗପହଣ୍ଡିରେ ଦିବଙ୍ଗତ ସୂର୍ଯ୍ୟନାରାୟଣ ପାତ୍ରଙ୍କ ପୁଅ ବିପ୍ଳବ ପାତ୍ର ପରାସ୍ତ ହୋଇଛନ୍ତି। ସେହିଭଳି ଚିକିଟିରେ ଉଷାଦେବୀଙ୍କ ପୁଅ ଚିନ୍ମୟାନନ୍ଦ ଦେବ ମଧ୍ୟ ପରାସ୍ତ ହୋଇଛନ୍ତି। ଦିବଙ୍ଗତ ସୂର୍ଯ୍ୟନାରାୟଣ ପାତ୍ର 7 ଥରର ବିଧାୟକ ଥିଲେ, ସେହିଭଳି ଉଷାଦେବୀ ଥିଲେ 5 ଥରର ବିଧାୟିକା। ଅନ୍ୟପଟେ କେନ୍ଦ୍ରାପଡ଼ା ମାହାଙ୍ଗାରେ ପ୍ରତାପ ଜେନାଙ୍କ ପୁଅ ଅଙ୍କିତ ପ୍ରତାପ ଜେନା ପରାସ୍ତ ହୋଇଥିବା ବେଳେ ଭୁବନେଶ୍ୱର ଲୋକସଭା ଆସନରେ ସୁରେଶ ରାଉତରାୟଙ୍କ ପୁଅ ମନ୍ନତ ରାଉତରାୟ ମଧ୍ୟ ପରାସ୍ତ ହୋଇଛନ୍ତି। ଆମେ ଦେଖେ ଏଭଳି କିଛି ନେତା ରୁହନ୍ତି ଯେଉଁମାନେ କି ନିଜ ପୁଅ ପାଇଁ ନିଜ ଗଡ଼ ଛାଡ଼ନ୍ତି ବା ରାସ୍ତା ଛାଡ଼ି ଦିଅନ୍ତି, ଏବଂ ଚଳିତ ନିର୍ବାଚନରେ ମଧ୍ୟ ସେଭଳି କିଛି ଦେଖିବା ପାଇଁ ମିଳିଥିଲା। ଏବଂ ଏହାରି ଭିତରେ ଚିତ୍ର ଆପଣ ଦେଖନ୍ତୁ, ସୂର୍ଯ୍ୟନାରାୟଣ ପାତ୍ର ଯିଏକି 7 ଥରର ବିଧାୟକ ଥିଲେ ଏବଂ ତାଙ୍କର ପରଲୋକ ପରେ ତାଙ୍କ ପୁଅ ତାଙ୍କ ଗଡ଼କୁ ସମ୍ଭାଳିବା ପାଇଁ ଚେଷ୍ଟା କରିଥିଲେ, କିନ୍ତୁ ବିପ୍ଳବ ପାତ୍ର ଯିଏକି ପ୍ରଥମ ଥର ପାଇଁ ନିର୍ବାଚନ ଲଢ଼ିଲେ ଏବଂ ପ୍ରଥମ ନିର୍ବାଚନ ଲଢ଼ିବାରେ ହିଁ ସେ ପରାସ୍ତ ହୋଇଛନ୍ତି। ଏ ଜାଗାରେ ସିଦ୍ଧାନ୍ତ ମହାପାତ୍ରଙ୍କ ସହିତ ତାଙ୍କର ଫାଇଟ୍ ହୋଇଥିଲା ଏବଂ ସେ ଫାଇଟ୍ରେ ସେ ପରାସ୍ତ ହୋଇଛନ୍ତି। ଅର୍ଥାତ୍ ସୂର୍ଯ୍ୟନାରାୟଣ ପାତ୍ର ଯେଉଁ ଦବଦବା ବା ଯେଉଁ ସଂଗଠନ, ଯେଉଁ ଆଧିପତ୍ୟ ବିସ୍ତାର କରିଥିଲେ 7 ଥର ନିର୍ବାଚିତ ହୋଇ, ସେ ଧାରାକୁ ଆଗକୁ ନେବାରେ ଫେଲ୍ ମାରିଛନ୍ତି ବିପ୍ଳବ ପାତ୍ର। ତେଣୁ ସୂର୍ଯ୍ୟ ପାତ୍ରଙ୍କର ଯେଉଁ ଧାରା ବା ଯେଉଁ ବିଜୟର ଧାରା ଥିଲା, ବର୍ତ୍ତମାନ ଏଇ ଗଡ଼ରେ ବା ଏ ଜାଗାରେ ଅଟକି ଯାଇଛି। ତେଣୁ ସୂର୍ଯ୍ୟ ପାତ୍ରଙ୍କର ଉତ୍ତରାଧିକାରୀ ବିପ୍ଳବ ପାତ୍ର ଯେଉଁ ଆସନ ବା ଯେଉଁ ଧାରାକୁ ଆଗକୁ ନେବା କଥା, ସେଥିରେ ନେବାରେ ସେ ସମ୍ଭବ ହୋଇପାରିନାହାନ୍ତି। ତେଣୁ ଏ ମଧ୍ୟ ରାଜ୍ୟ ରାଜନୀତିରେ ସମସ୍ତଙ୍କ ମନରେ ଅନେକ ପ୍ରଶ୍ନ ସୃଷ୍ଟି କରୁଛି। ତା ସହିତ ବିପ୍ଳବ ପାତ୍ରଙ୍କ ପରାଜୟର କାରଣ ମଧ୍ୟ ବର୍ତ୍ତମାନ ଖୋଜାଯାଉଛି, କାରଣ ସୂର୍ଯ୍ୟନାରାୟଣ ପାତ୍ର ବା ସ୍ଥାନୀୟ ଅଞ୍ଚଳର ଜଣେ ବଡ଼ ନେତା ଥିଲେ, ରାଜ୍ୟ ରାଜନୀତିରେ ମଧ୍ୟ ତାଙ୍କର ଅନେକ ଗୁରୁତ୍ୱ ରହୁଥିଲା, ସରକାରୀ ଦଳରେ ମଧ୍ୟ ଅନେକ ଗୁରୁତ୍ୱପୂର୍ଣ୍ଣ ଭୂମିକା ସେ ନିର୍ବାହ କରି ଆସୁଥିଲେ ଏବଂ ତାଙ୍କ ଅନ୍ତେ ତାଙ୍କ ପୁଅ ଯେତେବେଳେ ପ୍ରଥମ ଥର ପାଇଁ ନିର୍ବାଚନ ଲଢ଼ିବା ପାଇଁ ଯାଉଥିଲେ, ସମସ୍ତଙ୍କର ଆଶା ବିଶ୍ୱାସ ଥିଲା ହୁଏତ ସୂର୍ଯ୍ୟନାରାୟଣ ପାତ୍ରଙ୍କର ଯେଉଁ ବିଜୟ ଧାରା ଥିଲା, ସେ ବିଜୟ ଧାରାକୁ ପୁଅ ବିପ୍ଳବ ପାତ୍ର ଆଗକୁ ନେବେ। ପ୍ରଚାର ସମୟରେ ମଧ୍ୟ ଆମେ ଦେଖୁଥିଲେ ବିପ୍ଳବ ଭରପୁର ପ୍ରୟାସ କରୁଥିଲେ ବାପାଙ୍କ ଅଧୁରା ସ୍ୱପ୍ନ ଏବଂ ବିଜୁ ଜନତା ଦଳର ବିକାଶମୂଳକ ଯୋଜନା କିଭଳି ଗ୍ରାଉଣ୍ଡରେ ପହଞ୍ଚୁଛି ସେ ବାର୍ତ୍ତା ନେଇ ଜନସାଧାରଣଙ୍କ ନିକଟକୁ ଯାଉଥିଲେ। କିନ୍ତୁ ଜନସାଧାରଣ ହୁଏତ ସୂର୍ଯ୍ୟନାରାୟଣ ପାତ୍ରଙ୍କୁ 7 ଥର ନିର୍ବାଚିତ କରିଥିଲେ, କିନ୍ତୁ ତାଙ୍କ ପୁଅ ବିପ୍ଳବ ପାତ୍ରଙ୍କୁ ଗ୍ରହଣ କଲେ ନାହିଁ। ଅର୍ଥାତ୍ ଜନତାଙ୍କ ଦ୍ୱାରା ସେ ପ୍ରତ୍ୟାଖ୍ୟାତ ହୋଇଛନ୍ତି। ରାଜ୍ୟରେ ଏଭଳି ଅନେକ ଘଟଣା ଘଟିଛି, ଯେଉଁ ସବୁ ଘଟଣାକୁ ନେଇ ଅନେକ ମାତ୍ରାରେ ଚର୍ଚ୍ଚା ହେଉଛି। ପ୍ରଥମ ପଦାର୍ପଣ କରିଥିଲେ ବିପ୍ଳବ ପାତ୍ର, ଅର୍ଥାତ୍ ବିଧାୟକ ଭାବରେ ତାଙ୍କର ଥିଲା ପ୍ରଥମ ନିର୍ବାଚନ ଏବଂ ପ୍ରଥମ ନିର୍ବାଚନରେ ହିଁ ପରାଜୟର ମୁହଁ ଦେଖିଛନ୍ତି ବିପ୍ଳବ। ଅର୍ଥାତ୍ ବାପାଙ୍କର ଯେଉଁ ଦବଦବା ଥିଲା, ଯେଉଁ ଆଧିପତ୍ୟ ଥିଲା, ଯେଉଁ ପ୍ରାଧାନ୍ୟ ଥିଲା, ତାକୁ ସେ ଆଗକୁ ବଢ଼ାଇବାରେ ଫେଲ୍ ମାରିଛନ୍ତି। ସେଭଳି ରାଜ୍ୟ ରାଜନୀତିର ଆଉ ଏକ ଚର୍ଚ୍ଚିତ ଆସନ ଥିଲା ଚିକିଟି ଆସନ, ଯେଉଁ ଆସନରୁ ଉଷା ଦେବୀ ଲଗାତାର ଭାବରେ ନିର୍ବାଚିତ ହୋଇ ଆସୁଥିଲେ ଏବଂ ରାଜ୍ୟ ସରକାରରେ ମଧ୍ୟ ଉଷା ଦେବୀଙ୍କର ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଥିଲା। 5 ଥରର ବିଧାୟିକା ଥିଲେ ଉଷା ଦେବୀ ଏବଂ ଆମେ ପ୍ରତିଥର ଦେଖେ ଯେତେବେଳେ ସେ ନିର୍ବାଚିତ ହୋଇ ଆସନ୍ତି ବା ବିଜୁ ଜନତା ଦଳରେ ଏବଂ ରାଜ୍ୟ ସରକାରରେ ତାଙ୍କର ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଥାଏ ଏବଂ ଜଣେ ଆଗଧାଡ଼ିର ନେତ୍ରୀ ଭାବରେ ସେ ମଧ୍ୟ ବେଶ ପରିଚିତ। କିନ୍ତୁ 2024 ନିର୍ବାଚନ ସେ ଲଢ଼ିଲେ ନାହିଁ ଏବଂ ତାଙ୍କ ଜାଗାରେ ଚିନ୍ମୟାନନ୍ଦ ଦେବକୁ ସୁଯୋଗ ଦେଇଥିଲା ବିଜୁ ଜନତା ଦଳ ଏବଂ ବିଜୁ ଜନତା ଦଳ ଆଶା ବାନ୍ଧିଥିଲା ଉଷା ଦେବୀଙ୍କର ଯେଉଁ ବିଜୟଧାରା ଥିଲା ସେ ବିଜୟଧାରାକୁ ଚିନ୍ମୟାନନ୍ଦ ଆଗକୁ ନେବେ, କିନ୍ତୁ ତାହା ମଧ୍ୟ ସମ୍ଭବ ହେଲା ନାହିଁ। ଅର୍ଥାତ୍ 5 ଥରର ବିଧାୟିକା ଯେତେବେଳେ ତାଙ୍କ ପୁଅ ପାଇଁ ରାସ୍ତା ଛାଡ଼ିଦେଲେ, ସେ ଜାଗାରେ ମଧ୍ୟ ସେ ସଫଳତା ପାଇଲେ ନାହିଁ। ଅର୍ଥାତ୍ ଯେଉଁ ବିଜୟଧାରା ଥିଲା ସେ ବିଜୟଧାରାରେ ବ୍ରେକ୍ ଲାଗିଲା। ରାଜ୍ୟର ଏମିତି ଅନେକ ଆସନ ଅଛି ଯେଉଁ ଆସନରେ ହୁଏତ ମା କିମ୍ବା ବାପା ନିଜ ପୁଅ ଝିଅଙ୍କ ପାଇଁ ରାସ୍ତା ଛାଡ଼ିଛନ୍ତି, କିନ୍ତୁ ପୁଅ ଝିଅ ସେ ସଫଳତା ପାଇପାରିନାହାନ୍ତି। ଅର୍ଥାତ୍ ଉଷା ଦେବୀ ଯେମିତି ଜନତାଙ୍କ ଦ୍ୱାରା ଆଦୃତ ହୋଇଥିଲେ, ଜନତାଙ୍କର ସମର୍ଥନ ପାଇ ଆସୁଥିଲେ, ସେ ସମର୍ଥନ ଚିନ୍ମୟାନନ୍ଦ ଦେବଙ୍କ ପାଖକୁ ଗଲା ନାହିଁ। ଅର୍ଥାତ୍ ଚିକିଟି ଆସନରେ ଆଶା ଥିଲା ବିଜୁ ଜନତା ଦଳର ଉଷା ଦେବୀଙ୍କ ଜାଗାରେ ଚିନ୍ମୟାନନ୍ଦ ଦେବ ନିର୍ବାଚନ ଲଢ଼ିବେ ଏବଂ ବିଜୟ ଲାଭ କରିବେ, କିନ୍ତୁ ଜନତା ତାହା ହେବା ପାଇଁ ଦେଲେ ନାହିଁ। ଅର୍ଥାତ୍ ଉଷା ଦେବୀଙ୍କ ସହିତ ଜନତାଙ୍କର ବା ଚିକିଟି ବାସିନ୍ଦାଙ୍କର ସମର୍ଥନ ରହିଥିଲା, କିନ୍ତୁ ତାଙ୍କ ପୁଅ ଅର୍ଥାତ୍ ଚିନ୍ମୟାନନ୍ଦଙ୍କ ସହିତ ସମର୍ଥନ ରହିଲା ନାହିଁ।
ତେଣୁ ଏ କଥା ମଧ୍ୟ ପ୍ରମାଣିତ କରୁଛି କି ଜନତା ଯେକୌଣସି ବ୍ୟକ୍ତି ବା ଯେକୌଣସି ବ୍ୟକ୍ତିତ୍ୱଙ୍କୁ ସବୁବେଳେ ସମର୍ଥନ କରିବେ ନାହିଁ। ପରିସ୍ଥିତି ପରିବେଶ ଦେଖି ଜନତା ମଧ୍ୟ ନିଜର ମନ ପରିବର୍ତ୍ତନ କରିପାରନ୍ତି ଏବଂ ଚିକିଟି ଆସନରେ ମଧ୍ୟ ସେୟା ହିଁ ହେଲା। ଅର୍ଥାତ୍ ଉଷା ଦେବୀ ଯାହାଙ୍କର ଗୋଟେ ପ୍ରାଧାନ୍ୟ ରହିଥିଲା, ଦବଦବା ରହିଥିଲା, ସେଥିପାଇଁ ସେ 5 ଥର ବିଧାୟିକା ଭାବରେ ମଧ୍ୟ ନିର୍ବାଚିତ ହୋଇଥିଲେ ସେଇ ଅଞ୍ଚଳରୁ ଏବଂ ଯେଉଁ ଆଧିପତ୍ୟ, ଯେଉଁ ପ୍ରାଧାନ୍ୟ ଥିଲା, ସେ ପ୍ରାଧାନ୍ୟ ବର୍ତ୍ତମାନ ବନ୍ଦ ହୋଇଯାଇଛି ବା ବ୍ରେକ୍ ଲାଗିଛି କହିଲେ ଭୁଲ ହେବ ନାହିଁ, କାରଣ ସେ ବିଜୟ ଧାରାକୁ ଚିନ୍ମୟାନନ୍ଦ ଦେବ ଦୋହରାଇ ପାରିନାହାନ୍ତି। ସେଭଳି ରାଜ୍ୟ ରାଜନୀତିର ଆଉ ଏକ ଚର୍ଚ୍ଚିତ ଚେହେରା ହେଉଛନ୍ତି ପ୍ରତାପ ଜେନା। ମାହାଙ୍ଗା ଆସନରୁ ଆସନ୍ତି ଏବଂ ପ୍ରତାପ ଜେନାଙ୍କୁ ନେଇ ଆମେ ଦେଖିଲେ ଅନେକ ସମୟ ଧରି ରାଜ୍ୟ ରାଜନୀତିରେ ବିଭିନ୍ନ ପ୍ରସଙ୍ଗକୁ ନେଇ ଚର୍ଚ୍ଚା ହେଲା, ତାଙ୍କ ନାଁରେ ଅନେକ ଗୁରୁତର ଅଭିଯୋଗ ମଧ୍ୟ ଆସିଲା ଏବଂ ଶେଷରେ ବିଜୁ ଜନତା ଦଳ ଯେତେବେଳେ ନିର୍ବାଚନ ସମୟ ପାଖେଇ ଆସିଲା, ପ୍ରତାପ ଜେନାଙ୍କ ଟିକଟ କାଟିଲା ସତ, କିନ୍ତୁ ତାଙ୍କ ପରିବାରରୁ ହିଁ ଅର୍ଥାତ୍ ତାଙ୍କ ପୁଅ ଅଙ୍କିତ ପ୍ରତାପ ଜେନାଙ୍କୁ ମଇଦାନକୁ ଓହ୍ଲାଇଲା ଏବଂ ବିଜୁ ଜନତା ଦଳ ଆଶା ବାନ୍ଧିଥିଲା କି ପ୍ରତାପ ଜେନାଙ୍କ ବିରୋଧରେ ଯେଉଁ ଜନମତ ହୁଏତ ଯାଇପାରେ ଆଶଙ୍କା ରହିଥିଲା, ସେ ଆଶଙ୍କାକୁ ଦୂର କରିବା ପାଇଁ ଅଙ୍କିତ ପ୍ରତାପ ଜେନାଙ୍କୁ ସାମ୍ନାକୁ ଆଣିଲା। କିନ୍ତୁ ପ୍ରତାପ ଜେନା ଯେଉଁ ବିଜୟ ଧାରା ବା ଯେଉଁଭଳି ଭାବରେ ନିଜ ସଂଗଠନ କଥା କୁହନ୍ତୁ ବା ଯେଉଁ ସଫଳତା ପାଇ ଆସୁଥିଲେ ଏହି ନିର୍ବାଚନ ମଣ୍ଡଳୀରେ, ତାଙ୍କ ପୁଅ ଅଙ୍କିତ ପ୍ରତାପ ଜେନା ବିଜୁ ଜନତା ଦଳ ଟିକଟରେ ନିର୍ବାଚନ ଲଢ଼ି ମଧ୍ୟ ସେ ସଫଳତା ପାଇଲେ ନାହିଁ। ଅର୍ଥାତ୍ ମାହାଙ୍ଗାବାସୀ ପ୍ରତାପ ଜେନାଙ୍କୁ ହୁଏତ ସମର୍ଥନ କରୁଥିଲେ, ଗ୍ରହଣ କରୁଥିଲେ, କିନ୍ତୁ ତାଙ୍କ ପରେ ତାଙ୍କ ପୁଅକୁ ମାହାଙ୍ଗାବାସୀ ଗ୍ରହଣ କରିନାହାନ୍ତି, ପ୍ରତ୍ୟାଖ୍ୟାନ କରିଛନ୍ତି। ତେଣୁ ଏ ହେଉଛି ଭୋଟ ରାଜନୀତି ଏବଂ ଜନତାଙ୍କ ଉପରେ ସବୁକିଛି ନିର୍ଭର କରେ। ଜନତା କେତେବେଳେ କାହାକୁ ଗ୍ରହଣ କରିବେ, କାହାକୁ ପ୍ରତ୍ୟାଖ୍ୟାନ କରିବେ, ସେ କଥା ଜନତାଙ୍କୁ ହିଁ ଜଣା। ତେଣୁ ମାହାଙ୍ଗା ଆସନର ଲଢ଼େଇ ମଧ୍ୟ ରୋଚକ ଲଢ଼େଇ ଥିଲା। ବିଜୁ ଜନତା ଦଳ ଆଶା ବାନ୍ଧିଥିଲା ଏହି ଆସନ ପୁଣି ଥରେ ଦଖଲକୁ ନେବ, କାରଣ 5 ଥରର ବିଧାୟକ ହେଉଛନ୍ତି ପ୍ରତାପ ଜେନା। ଲଗାତାର ଭାବରେ ଏହି ଆସନ ଉପରେ ତାଙ୍କର ପଗଡ଼ ରହିଥିଲା, ଏହି ଆସନରେ ତାଙ୍କର ସଂଗଠନ ରହିଥିଲା ଏବଂ ତାଙ୍କ ପରେ ମଧ୍ୟ ତାଙ୍କ ପୁଅ ଏହି ଆସନରୁ ବିଜୟ ଲାଭ କରିବେ ବୋଲି ଆଶା ବାନ୍ଧିଥିଲା ବିଜୁ ଜନତା ଦଳ ଏବଂ ପ୍ରତାପ ଜେନା, କିନ୍ତୁ ଜନତା ତାହା କରେଇ ଦେଲେ ନାହିଁ। ଅର୍ଥାତ୍ ପ୍ରତାପ ଜେନାଙ୍କର ଯେଉଁ ବିଜୟ ଧାରା ଜାରି ରହିଥିଲା ଏବଂ ତାଙ୍କ ପୁଅ ସେ ବିଜୟ ଧାରାକୁ ଆଗକୁ ନେବ, ଏହି ଆଶା, ଏହି ବିଶ୍ୱାସ ରଖୁଥିଲେ ପ୍ରତାପ ଜେନା, କିନ୍ତୁ ଜନତା ତାହା ସମ୍ଭବ କରାଇ ଦେଲେ ନାହିଁ। ଅର୍ଥାତ୍ ଅଙ୍କିତ ପ୍ରତାପ ଜେନା ମାହାଙ୍ଗା ଆସନରୁ ନିର୍ବାଚିତ ହୋଇପାରିଲେ ନାହିଁ। ସେହିଭଳି ଆଉ ଏକ ଚର୍ଚ୍ଚିତ ଚେହେରା ରାଜ୍ୟ ରାଜନୀତିର ହେଉଛନ୍ତି ସୁରେଶ ରାଉତରାୟ। ସୁରେଶ ରାଉତରାୟଙ୍କୁ ନେଇ ଅନେକ ଚର୍ଚ୍ଚା ହେଲା। ଆମେ ସମସ୍ତେ ଜାଣିଛେ କଂଗ୍ରେସର ଜଣେ ପୁରୁଖା ନେତା, କିନ୍ତୁ ତାଙ୍କର ଦୁଇ ପୁଅ ଦୁଇଟି ଦଳରେ ମିଶିଲେ। ଅର୍ଥାତ୍ କଂଗ୍ରେସରେ ତାଙ୍କ ବଡ଼ ପୁଅ ରହିଲେ, ନିମାପଡ଼ା ଆସନରୁ ନିର୍ବାଚନ ଲଢ଼ିଲେ। ଏପଟେ ସାନ ପୁଅ ଠିକ୍ ଟିକଟ ଘୋଷଣା ପୂର୍ବରୁ ହିଁ ବିଜୁ ଜନତା ଦଳରେ ମିଶିଲେ ଏବଂ ବିଜୁ ଜନତା ଦଳ ତାଙ୍କ ନାଁକୁ ଲୋକସଭା ପ୍ରାର୍ଥୀ ଭାବରେ ଘୋଷଣା କଲା। ତାପରେ ସୁରେଶ ରାଉତରାୟ କଂଗ୍ରେସରୁ ବା ସସ୍ପେଣ୍ଡ ହୁଅନ୍ତି, 6 ବର୍ଷ ପାଇଁ କଂଗ୍ରେସ ତାଙ୍କୁ ନିଲମ୍ବନ କରେ ଏବଂ ତାପରେ ଆମେ ଦେଖିଲେ ସୁରେଶ ରାଉତରାୟ ମନ୍ମଥ ରାଉତରାୟଙ୍କୁ ଜିତାଇବା ପାଇଁ ଭରପୁର ପ୍ରୟାସ କରନ୍ତି, ଭରପୁର ଚେଷ୍ଟା କରନ୍ତି, ବିଭିନ୍ନ ଜାଗାରେ ଯୋଡ଼ି ଶଙ୍ଖରେ ଭୋଟ ଦେବା ପାଇଁ ଆହ୍ୱାନ ମଧ୍ୟ ଦିଅନ୍ତି। ତା ସତ୍ତ୍ୱେ ମନ୍ମଥ ରାଉତରାୟ ସଫଳତା ପାଇପାରିଲେ ନାହିଁ, କାରଣ ଏଠି ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ ଅପରାଜିତା ଷଡ଼ଙ୍ଗୀ ବାଜି ମାରିନେଲେ। 2019ରେ ଯେମିତି ଅପରାଜିତା ବାଜି ମାରିଥିଲେ, ଚଳିତ ଥର ମଧ୍ୟ ସେଭଳି କିଛି ବାଜି ମାରିନେଲେ, ଯାହାର ପ୍ରଭାବ ସିଧାସଳଖ ପଡ଼ିଲା ମନ୍ମଥ କୁମାର ରାଉତରାୟଙ୍କ କ୍ୟାରିୟର ଉପରେ। ଅର୍ଥାତ୍ ପ୍ରଥମ ପଦାର୍ପଣରେ ସୁରେଶ ରାଉତରାୟ ଏବଂ ମନ୍ମଥ ରାଉତରାୟ, ତା ସହିତ ବିଜୁ ଜନତା ଦଳ ଆଶା ବାନ୍ଧିଥିଲା କି ଭୁବନେଶ୍ୱର ଲୋକସଭା କ୍ଷେତ୍ରକୁ ନିଜ ଅକ୍ତିଆରକୁ ନେବ ଏବଂ ସେଥିପାଇଁ ବିଜୁ ଜନତା ଦଳର କର୍ମୀ ହୁଅନ୍ତୁ, ସମର୍ଥକ ହୁଅନ୍ତୁ, ନେତା ହୁଅନ୍ତୁ, ସମସ୍ତେ ଭରପୁର ପ୍ରୟାସ କରିଥିଲେ ଏବଂ ତା ସହିତ ସୁରେଶ ରାଉତରାୟଙ୍କର ମଧ୍ୟ ଅନେକ ପରିଶ୍ରମ ରହିଥିଲା। କିନ୍ତୁ ବାସ୍ତବରେ ଜନତା ହେଉଛନ୍ତି ଜନାର୍ଦ୍ଦନ। ବାପାଙ୍କୁ ଗ୍ରହଣ କରୁଥିଲେ ଯେ ତାଙ୍କ ପରେ ତାଙ୍କ ପୁଅକୁ ଗ୍ରହଣ କରିବେ, ଏ କଥା ମଧ୍ୟ କେବେ ସମ୍ଭବ ନୁହେଁ। ଏ କଥାକୁ ପ୍ରମାଣିତ କରିଛନ୍ତି ଜନତା। ତେଣୁ ମନ୍ମଥ ରାଉତରାୟ ପ୍ରଥମ ପଦାର୍ପଣ କରିଥିଲେ, ଚଳିତ ଥର ସୁରେଶ ରାଉତରାୟ ନିର୍ବାଚନ ଲଢ଼ିଲେ ନାହିଁ ଏବଂ ମନ୍ମଥ ରାଉତରାୟ ବିଜୁ ଜନତା ଦଳ ପକ୍ଷରୁ ନିର୍ବାଚନ ଲଢ଼ିଲେ ଏବଂ ବଡ଼ ପୁଅ ନିମାପଡ଼ାରେ କଂଗ୍ରେସ ଟିକଟରେ ନିର୍ବାଚନ ଲଢ଼ିଲେ ଏବଂ ଉଭୟ ଜାଗାରେ ସୁରେଶ ରାଉତରାୟଙ୍କ ଦୁଇ ପୁଅ ଫେଲ୍ ମାରିଲେ। ତେଣୁ ଆମେ ଯେତେବେଳେ ରାଜନୀତିର କଥା କୁହେ ବା କିଏ କାହାକୁ ସୁଯୋଗ ଦେଉଛି ଏ ଚର୍ଚ୍ଚା ହୁଏ, ସେ ତ ଭିନ୍ନ କଥା, କିନ୍ତୁ ଜନତା ହେଉଛନ୍ତି ସର୍ବାଗ୍ରେ, ଜନତା ହେଉଛନ୍ତି ଜନାର୍ଦ୍ଦନ। ସେମାନେ ଯାହାକୁ ଚାହିଁବେ ତାକୁ ନିର୍ବାଚିତ କରିପାରିବେ ଏବଂ ଜନତାଙ୍କ ପସନ୍ଦ ହିଁ ପ୍ରାଥମିକତା କହିଲେ ଭୁଲ ହେବ ନାହିଁ। ମହେଶ ପ୍ରସାଦ ନନ୍ଦ ମୋ ସହଯୋଗୀ ଆମ ସହିତ ରହୁଛନ୍ତି। ମହେଶ, ମୁଁ କିଛି ଚିତ୍ର ଦେଖେଇଲି ଏବଂ କେମିତି ବାପାଙ୍କ ପରେ ପୁଅ ସେ ସଫଳତାକୁ ଦୋହରାଇ ପାରିନାହାନ୍ତି ବା ମାଙ୍କ ପରେ ପୁଅ ସେ ସଫଳତାକୁ ଦୋହରାଇ ପାରିନାହାନ୍ତି। ଅର୍ଥାତ୍ ଗୋଟିଏ ବାର୍ତ୍ତା ଯାଉଛି, ଜନତା ହେଉଛନ୍ତି ସର୍ବେ ସର୍ବା, ଜନତା ହେଉଛନ୍ତି ଜନାର୍ଦ୍ଦନ। ସେମାନେ ବାପାଙ୍କୁ ବା ମାଙ୍କୁ ଗ୍ରହଣ କରୁଥିଲେ ସତ, କିନ୍ତୁ ତାଙ୍କ ପରେ ପୁଅକୁ ଯେ ଗ୍ରହଣ କରିବେ ଏ କଥା ନୁହେଁ, କେବେ ବି ସମ୍ଭବ ନୁହେଁ ସବୁବେଳେ।
ହଁ, ଦେଖନ୍ତୁ ବିଭୁ, ଯଦି କୁହାଯିବ ଯେ ଏଇ ଯେଉଁ 2024 ସାଧାରଣ ନିର୍ବାଚନରେ ଏଇ ଯେଉଁ ପରିବାର ବା ପରିବାରବାଦକୁ ଲୋକେ ପ୍ରତ୍ୟାଖ୍ୟାନ କରିଛନ୍ତି। ଏବଂ ଏଇ ଯେଉଁ ପରିବାରବାଦ ରହିଛି ଏବଂ ପରିବାରର ଜଣଙ୍କ ପରେ ହୁଏତ ମା ପରେ ପୁଅକୁ ବା କିମ୍ବା ବାପା ପରେ ପୁଅକୁ ଏବଂ ସ୍ୱାମୀ ପରେ ସ୍ତ୍ରୀକୁ ଏଇସବୁ ଯେଉଁ ଟିକଟ ଦିଆଯାଇଛି, ଏସବୁକୁ ଲୋକେ ପ୍ରତ୍ୟାଖ୍ୟାନ କରିଛନ୍ତି। ଆପଣ ଦେଖନ୍ତୁ, ଯଦି କୁହାଯିବ ଯେଉଁ ଚିତ୍ର ଯେଉଁ ଆପଣ ଦେଖାଉଛନ୍ତି, ପ୍ରତାପ ଜେନା, ଉଷା ଦେବୀ, ସୂର୍ଯ୍ୟନାରାୟଣ ପାତ୍ର ଏବଂ ସୁରେଶ ରାଉତରାୟ। ୟା ବାଦ ଯଦି ଆପଣ ଦେଖିବେ, ଯଦି ପରିବାରବାଦ, ସୁଦାମ ମାରାଣ୍ଡି ଏବଂ ତାଙ୍କ ସ୍ତ୍ରୀ ଠିଆ ହେଇଥିଲେ ଜଣେ ସାଂସଦ ଭାବରେ ଏବଂ ଜଣେ ବିଧାୟକ ଭାବରେ। ଏବଂ ଆଉ କିଛି ଯଦି ଚିତ୍ର ଯଦି ଦେଖିବେ ଯେ ରୁଦ୍ର ମହାରଥୀ, ଯେତେବେଳେ ପ୍ରଦୀପ ମହାରଥୀଙ୍କ ପୁଅ ରୁଦ୍ର ମହାରଥୀ ଯେତେବେଳେ ଉପନିର୍ବାଚନରେ ଜିତିଥିଲେ, କିନ୍ତୁ ଏଥର ନିର୍ବାଚନ ସାଧାରଣ ନିର୍ବାଚନରେ ଲୋକେ ତାଙ୍କୁ ପ୍ରତ୍ୟାଖ୍ୟାନ କଲେ। ଠିକ୍ ଆଉ ଯେ ଦୀପାଳି ଦାସ, ନବ ଦାସଙ୍କର ଝିଅ, ସିଏ ମଧ୍ୟ ଉପନିର୍ବାଚନରେ ଜିତିଥିଲେ ତାଙ୍କ ବାପାଙ୍କ ମୃତ୍ୟୁ ପରେ, କିନ୍ତୁ ଏଥର ମଧ୍ୟ ସିଏ ଲୋକଙ୍କ ଦ୍ୱାରା ଲୋକ ପ୍ରତ୍ୟାଖ୍ୟାନ କଲେ। ଆଉ ଜଣେ ହେଉଛନ୍ତି ଅଳକା ମହାନ୍ତି, ବ୍ରଜରାଜନଗରର ଯିଏ କିଶୋର ମହାନ୍ତିଙ୍କ ପରେ ଅଳକା ମହାନ୍ତି ମଧ୍ୟ ଏଠି ଉପନିର୍ବାଚନ ଜିତିଥିଲେ, କିନ୍ତୁ ଏଇ ଯେଉଁ ସାଧାରଣ ନିର୍ବାଚନରେ ଲୋକେ ତାଙ୍କୁ ପ୍ରତ୍ୟାଖ୍ୟାନ କରିଛନ୍ତି। ତେଣୁ ଏଇ ଯେଉଁ ଗୋଟେ ଟ୍ରେଣ୍ଡ ଏଠି ଯଦି ଆପଣ ଦେଖିବେ ଯେ ଗୋଟେ ଟ୍ରେଣ୍ଡ ମଧ୍ୟ ଏଠି ଭାଙ୍ଗୁଛି। ଯେଉଁ କୁହାଯାଉଥିଲା ଯେ ପରିବାରର ଗୋଟେ ସିମ୍ପାଥି ନେଇକି ପରିବାରର ଜଣକୁ, ବାପ ପରେ ପୁଅ ହେଉ କିମ୍ବା ମା ପରେ ପୁଅ ହେଉ କିମ୍ବା ସ୍ୱାମୀ ପରେ ସ୍ତ୍ରୀ ହେଉ, ଏଇ ଯେଉଁ ଟିକଟ ଦିଆଯାଉଥିଲା ଦଳ ପକ୍ଷରୁ, ତେଣୁ ଏଇଠି ଲୋକ। ଏବଂ ଠିକ୍ ସେଇଭଳି ଯଦି ଆପଣ ଦେଖିବେ ଯେ ବସନ୍ତ ପଣ୍ଡାଙ୍କ ପୁଅ ଯେ ଅଭିନନ୍ଦନ ପଣ୍ଡା, ସିଏ ମଧ୍ୟ ସେଠି ହାରିଛନ୍ତି। ତେଣୁ ଏସବୁ କ୍ଷେତ୍ରରେ ଯଦି ଦେଖାଯିବ ଯେ ଏଇ ଯେଉଁ ଗୋଟେ ଫ୍ୟାକ୍ଟର, ପରିବାରବାଦ ଫ୍ୟାକ୍ଟରକୁ ଲୋକମାନେ ଗ୍ରହଣ କରିନାହାନ୍ତି, ଭୋଟର ସେମାନଙ୍କୁ ପ୍ରତ୍ୟାଖ୍ୟାନ କରିଛନ୍ତି। ଏବଂ ଏଇ ଯେଉଁ ଚିତ୍ର ଗୁଡ଼ିକ, ପ୍ରତାପ ଜେନାଙ୍କ କଥା ଯଦି କୁହାଯିବ, ସିଏ ପାଞ୍ଚ ପାଞ୍ଚ ଥରର ବିଧାୟକ ଥିଲେ ଏବଂ ପ୍ରତାପ ଜେନା ମଧ୍ୟ ଯେତେବେଳେ ଟିକଟ ଘୋଷଣା ହେଲା, ତାଙ୍କ ପୁଅ ଅଙ୍କିତ ପ୍ରତାପ ଜେନା ନାଁ ଯେତେବେଳେ ବିଜୁ ଜନତା ଦଳ ପକ୍ଷରୁ ଘୋଷଣା କରାଗଲା, ଯେତେବେଳେ ଆମେ ତାଙ୍କର ପ୍ରତିକ୍ରିୟା ନେବାକୁ ଯାଇଥିଲୁ, ସେତେବେଳେ ସେ ବାହାସ୍ଫୋଟ ମାରିକି କହିଥିଲେ ଯେ 147 ନିର୍ବାଚନ ମଣ୍ଡଳୀରୁ ଯଦି ସବୁଠୁ ଅଧିକ ବ୍ୟବଧାନରେ କିଏ ଜିତେ, ତାହେଲେ ମାହାଙ୍ଗାରୁ ହିଁ ବିଜୟ ହେବ ଏବଂ ତାଙ୍କ ପୁଅ ଅଙ୍କିତ ପ୍ରତାପ ଜେନା ସର୍ବାଧିକ ଭୋଟ ବ୍ୟବଧାନରେ ରାଜ୍ୟରେ ବିଜୟ ଲାଭ କରିବେ। କିନ୍ତୁ ବାହାସ୍ଫୋଟ ବାହାସ୍ଫୋଟରେ ହିଁ ରହିଗଲା। ସେଠି ଯିଏ ରହିଛନ୍ତି ସ୍ୱାଧୀନ ପ୍ରାର୍ଥୀଙ୍କର ବିଜୟ ଲାଭ ହେଲା। ଏବଂ ଉଷା ଦେବୀଙ୍କ କଥା ଯଦି କୁହାଯିବ, ଏବଂ ଉଷା ଦେବୀଙ୍କର ମଧ୍ୟ ମୋର ମନେ ପଡ଼ୁଛି, ଯେତେବେଳେ ତାଙ୍କୁ ଯେତେବେଳେ ବିଧାନସଭାର ଶେଷ ସେସନରେ ଯେତେବେଳେ ଫଟୋ ଉଠା ହେଉଥିଲା, ସେତେବେଳେ ମୁଁ ତାଙ୍କୁ ପଚାରିଥିଲି, ଆପଣଙ୍କ ଟିକଟ ମିଳିବ ନା ନାହିଁ? ସେ କହିଲେ ଯେ ମୋ ଟିକଟ କେହି କାଟିବେ ନାହିଁ, କିନ୍ତୁ ମୁଁ ନିର୍ବାଚନ ଲଢ଼ିବା ପାଇଁ ଆଉ ଚାହୁଁନାହିଁ। ତେଣୁ ତାଙ୍କ ଅନ୍ତେ ତାଙ୍କ ପୁଅ ଚିନ୍ମୟାନନ୍ଦଙ୍କୁ ଦଳ ପ୍ରାର୍ଥୀ କଲା, କିନ୍ତୁ ଚିକିଟିରେ ମଧ୍ୟ ଉଷା ଦେବୀଙ୍କ ପୁଅ ଯିଏକି ଛଅ ଛଅ ଥରର ବିଧାୟକ ରହିଥିଲେ, ସେ ଜାଗାରେ ତାଙ୍କ ପୁଅ ପ୍ରଥମ ଥର ପାଇଁ ନିର୍ବାଚନ ଲଢ଼ୁଛନ୍ତି। ଏବଂ ପ୍ରତାପ ଜେନାଙ୍କ କ୍ଷେତ୍ରରେ ମଧ୍ୟ ତାଙ୍କ ପୁଅ ପ୍ରଥମ ଥର ପାଇଁ ଏଠି ଭାଗ୍ୟ ପରୀକ୍ଷା କରିବା ପାଇଁ ଆସିଲେ, ସେତେବେଳେ ଉଭୟ ଏଠି ହାରି ଯାଉଛନ୍ତି। ଏବଂ ଯେଉଁ କଥା କହିଲେ ସୂର୍ଯ୍ୟନାରାୟଣ ପାତ୍ର, ଏବଂ ସୂର୍ଯ୍ୟନାରାୟଣ ପାତ୍ରଙ୍କ କଥା ଯଦି କୁହାଯିବ, ଇଏ ମଧ୍ୟ ସାତ ସାତ ଥର ବିଧାୟକ ରହିଛନ୍ତି, ମନ୍ତ୍ରୀ ରହିଛନ୍ତି, ବାଚସ୍ପତି ରହିଛନ୍ତି, କିନ୍ତୁ ତାଙ୍କ ପୁଅ ତାଙ୍କ ଅନ୍ତେ ଯେତେବେଳେ ତାଙ୍କ ମୃତ୍ୟୁ ପରେ ତାଙ୍କ ପୁଅ ବିପ୍ଳବ ପାତ୍ରଙ୍କୁ ଦଳ ଯେତେବେଳେ ପ୍ରାର୍ଥୀ କରୁଛି ଦିଗପହଣ୍ଡିରୁ, ସେତେବେଳେ ବିପ୍ଳବ ପାତ୍ର ମଧ୍ୟ ସେଠି ହାରୁଛନ୍ତି। ଏବଂ ପ୍ରଥମ ଥର ଏଇ ତିନି ଜଣ, ପ୍ରତାପ ଜେନା, ଉଷା ଦେବୀଙ୍କ ପୁଅ ଏବଂ ସୂର୍ଯ୍ୟନାରାୟଣ ପାତ୍ରଙ୍କ ପୁଅ, ଏମାନେ ପ୍ରଥମ ଥର ପାଇଁ ଏମାନେ ନିର୍ବାଚନ ଲଢ଼ିବା ପାଇଁ ଯାଉଛନ୍ତି। ତିନି ଜଣ ଯାକ ବିଜୁ ଜନତା ଶାସକ ଦଳର ହେଇକି ଥିଲେ ଏବଂ ସେମାନଙ୍କୁ ପରାଜୟ ବରଣ କରିବାକୁ ପଡ଼ିଲା। ଏବଂ ଠିକ୍ ସେଇଭଳି ସୁରେଶ ରାଉତରାୟଙ୍କ କଥାକୁ ଯଦି ଆପଣ ଦେଖିବେ ଯେ ସୁରେଶ ରାଉତରାୟ ମଧ୍ୟ ଯେତେବେଳେ ସେ କହୁଥିଲେ, ପ୍ରଥମେ ତାଙ୍କର ରହୁଥିଲା ଯେ ତାଙ୍କ ପୁଅ ହିଁ କଂଗ୍ରେସରେ ରହିବେ, କିନ୍ତୁ ପରବର୍ତ୍ତୀ ସମୟରେ ସାନ ପୁଅ ବିଜୁ ଜନତା ଦଳରେ ବାଛିଲା ଏବଂ ଦଳ ସେଠୁ ଭୁବନେଶ୍ୱର ସାଂସଦ ପ୍ରାର୍ଥୀ କଲା ମନ୍ମଥ ରାଉତରାୟଙ୍କୁ ଏବଂ ବଡ଼ ପୁଅ ମଧ୍ୟ କଂଗ୍ରେସ ନିମାପଡ଼ାରୁ କଂଗ୍ରେସ ପ୍ରାର୍ଥୀ ହେଲେ ଏବଂ।